ଜୁହାର, ନମସ୍କାର ଦର୍ଶକ ବନ୍ଧୁ। ପ୍ରସାଦ ମହାଦେବ ଆଜ କିଛି ଅଲଗା ଭଲ୍ କଥା କହବାର୍କେ ଯାଉଛେ। ଏ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରହୁନ୍ ବେଲେ ଭିଡ଼ିଓକେ ପୁରା ଲାଗିକରି ଦେଖୁନ୍। ଖାଲି ମୋର୍ ମାହେଜି କପଡ଼ା ଖୋଲିକରି ବାହାରଲେ ଯାକ ଦେଖିବେ କେଁ? ତ ଦର୍ଶକ ବନ୍ଧୁ, ଭିଡ଼ିଓକେ ପୁରା ସର୍ବାର ଯାକ ଦେଖୁନ୍। ପ୍ରସାଦ ମହାଦେବ କିଛି ଭଲ୍ କଥା କହବାର୍କେ ଯାଉଛେ ଆର୍ ପ୍ରସାଦ ମହାଦେବ କିଛି ଭଲ୍ କଥା କହେବା। ତ ବନ୍ଧୁଗଣ, ସମସ୍ତଙ୍କୁ ଦିଲ ସେ ଜୁହାର, ହୃଦୟରୁ ନମସ୍କାର, ପ୍ରଣାମ। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ପ୍ରସାଦ ମହାଦେବ ମୋର୍ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ପ୍ରସାଦ ମହାଦେବ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ବନ୍ଧୁଗଣ, ଇହାଦେ ସମୟ ଉପର ବେଲା 5 ବାଜିକରି 10 ମିନିଟ୍ ପ୍ଲସ୍ ହେଇସାରିଲାନ। ଆପଣ ଦେଖିପାରୁଥିବେ, ଏଇଟା ଝରନ୍ ଏ। କେତେ ସୁନ୍ଦର ଜାଗା ଅଛି, ଝରନ୍ ପାଏନ୍ ଅଛି ଆମର ଗନ୍ଧମାର୍ଦ୍ଦନ ପାହାଡ଼ନୁ। ତ ମୁଇଁ କିଛି ଭଲ୍ କଥା କହେମି, ପ୍ରସାଦ ମହାଦେବ କିଛି ଭଲ୍ କଥା କହେବା ଆଜିର ଭିଡ଼ିଓରେ। ତ ବନ୍ଧୁଗଣ ଦେଖୁନ୍, ପହଲା ଜିନିଷ୍ ହେଲା ଆମର୍ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହଉଛେ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ୍ ନାଇଁନ ବେଲେ ଆମେ କାଣା କରିପାରମା? ତ ସ୍ୱାସ୍ଥ୍ୟ କାଏଁଥିର୍ ଲାଗି ଖରାପ ହେସି? ବିଶେଷ କରି ମୋର୍ ଅନୁଧ୍ୟାନରେ ଯେନ୍ ଆଜିକାଲି ଦୁନିଆରେ ବିଶେଷ କରି ଚାଲୁଛେ ରାସାୟନିକ ସାର୍ ଯେନ୍ ପ୍ରୟୋଗ ହଉଛି, କେମିକାଲ ଜିନିଷ୍ ବ୍ୟବହାର କରୁଛୁ, ସେଟା ଆମକୁ ରୋଗଗ୍ରସ୍ତ କରୁଛେ। ମୋର୍ ଅନୁମାନରେ, ମୁଇଁ କେନ୍ସି ବୈଜ୍ଞାନିକ ନାଇଁ ସେ କି ଡକ୍ଟର ନାଇଁ ସେ, ଲେକିନ୍ ମୁଇଁ ଯାହା ଅନୁମାନ କରୁଛେଁ, ମୋର୍ ଅନୁମାନରେ ରାସାୟନିକ କେମିକାଲ ଇଟା ହଉଛେ ଆମର୍ ଜୀବନ, ସମାଜର ଜୀବନର ବହୁତ ବଡ଼ କ୍ଷତିକାରକ। ତ ଇଥିର୍ ପ୍ରତି ଯଦି ଆମେ ବହୁତ ଜଲ୍ଦି ପୃଥିବୀବାସୀ ଯଦି ସତର୍କ ନି ହେମା, ତ ବଏଲେ ଆମକୁ ବହୁତ ବିପଦର ସାମ୍ନା କରବାର୍କେ ପଡ଼ବା ଆଗାମୀ ଦିନରେ। ଇହାଦେ ବି ବହୁତ କିଛି ଲୋକ୍ ବହୁତ ନାନାଦି ପ୍ରକାର ବେମାରରେ ପଡ଼ୁଛନ୍, କ୍ୟାନ୍ସରରେ ପଡ଼ୁଛନ୍, ବିଭିନ୍ନ ପ୍ରକାର ବେମାର ହଉଛି। ମତେ ଆଜ୍ଞା ଏସିଡ୍ ହେଇଗଲାନ, ମତେ 40 ବରଷ ନୁହେଁ ପୁରେ, ତାହେଲେ 38 ବରଷ ବୟସରେ ମତେ ଯେନ୍ ପ୍ରକାର ଏସିଡ୍ ହଉଛେ ମହା ମୁସ୍କିଲ। ଫିର୍ ମୁଇଁ ନିରାମିଷ ନିଶା ମୁକ୍ତ ଲୋକ୍ ଏ। ଯେନ୍ଟା କୁହାଯାଏସି କି ଶିକାର ଝୁରି ଇ ଯେନ୍ ଆଇଁଷ ଜିନିଷ୍ ମୁଇଁ ନି ଖାଏଁ, ନିଶା ଦ୍ରବ୍ୟ ମୁଇଁ ନି ଖାଏଁ। ତ ବନ୍ଧୁଗଣ, ମୁଇଁ କାଣା କହୁଛେଁ, ମୁଇଁ କେନ୍ସି ମହାଜ୍ଞାନୀ ନୁହେଁ, ମୁଇଁ କିଏ ଯେ ଆପଣମାନକେ ଶିକ୍ଷା ଦେଇପାରମି। ଖାଲି ମୋର୍ ମାହେଜିକେ ବାହାର କରେଇ ଦେଇକରି, କପଡ଼ା ଖୋଲି ଦେଇକରି ବାହାର କଲେ ଯାକ ଭିଉ ଦେବେ ଆର୍ ଲୋକ୍ ଦେଖବେ। ତ ଇ ଯେନ୍ ଭିଡ଼ିଓ ବନଉଛେଁ, ଇହାଦେ କେତେ ଲୋକ୍ ଦେଖୁଛନ୍ ଆଜ୍ଞା? ଇ ଯେନ୍ ଭିଡ଼ିଓ ବନଉଛନ୍, ମୋର୍ ଚ୍ୟାନେଲ୍ ଯେତେ ଦିନୁ ଡିସେବଲ୍ ହେଲା ମନିଟାଇଜ୍, ଯେନ୍ ମନିଟାଇଜ୍ ଡିମନିଟାଇଜ୍ ହେଇଗଲା, ତ ସେତ୍କି ଦିନୁ ମୁଇଁ ଲଗାତାର ସବୁଦିନ ଭିଡ଼ିଓ ବନଉଛେଁ କହେଲେ ଚଲେ। ଭେଲ୍ କେନ୍ ଦିନ ବନ୍ଦ ହେଇଥିବା କହି ନି ପାରେ, କିନ୍ତୁ ମୋର୍ ସୋର୍ ଅଛେ, ମୁଇଁ ସବୁଦିନ ଭିଡ଼ିଓ ବନଉଛେଁ। ଯେତେ ପରିସ୍ଥିତି ମୋର୍ ଘରେ ଥିଲେ ବି ମୁଇଁ ଭିଡ଼ିଓ ବନଉଛେଁ। ଆଜ୍ ମିତ ମା'କେ ବିଲକୁଲ ଭଲ୍ ନି ଲାଗ୍ବାର୍, ତାର୍ ଦେହ ପାଇଁ ଠିକ୍ ଅଛେ, ହେଲେ ମୁଇଁ ମନ୍ ଦୁଃଖ କରିକିରି ଝରନ୍ ତରାକେ ପଲେଇ ଆସିଥିଲି। ଏଇଟା ଓଦା କପଡ଼ା, ପୁରା ଖରା ଲାଗି ତ ରହି ନି ହେବାର୍, ତ ଇଆଡ଼େ ମୁହଁ କାନ୍ ଧୋଇ ଆସିଥିଲି। ଆଉ ମୁଇଁ ଚାଲ ଭିଡ଼ିଓ ଗୋଟେ ବନେଇ ଦେସି କହିଲି। ହଁ, ମୁଇଁ କହୁଥିଲି ସ୍ୱାସ୍ଥ୍ୟ ହଉଛେ ସମ୍ପଦ, ସ୍ୱାସ୍ଥ୍ୟ ନି ହେଲେ କିଛି ନି ହୁଏ। ତ ବନ୍ଧୁଗଣ, ଆମକୁ ରାସାୟନିକକେ କେନ୍ତା କରି ଦୂର କର୍ମା, ସେ ପ୍ରତି ସମସ୍ତେ ଧ୍ୟାନ ଦେବାର କଥା ସାରା ପୃଥିବୀବାସୀ। ଆଉର୍ କେମିକାଲ ଜିନିଷ୍କେ ସବୁଜ ଦୁନିଆ ହେଲେ ଯାକ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ରକ୍ଷା ହେଲେ ଯାକ, ବଣ ଜଙ୍ଗଲର ରକ୍ଷା ହେଲେ ଯାକ, ପରିବେଶ ପୁରା ପରିଷ୍କାର ରହେଲେ ଯାକ, ମଣିଷର ସ୍ୱାସ୍ଥ୍ୟ କିମ୍ବା ସମସ୍ତ ଜୀବ ଜଗତକେ ଆନନ୍ଦ ମିଲବା। ଆଚ୍ଛା, ଇଟା ଭଲ୍ କଥା ଏ କି ନି ସେ ଯେ ଆପଣମାନେ ବିଚାର କରବେ, କିନ୍ତୁ ମୁଇଁ ତ ଭଲ୍ କଥା ବୋଲିକରି ଭାବୁଛେଁ। ଆଉ ଯଦି ଆପଣମାନେ କାଁ କଥା ଏ ଯେ ସେଟା ଆପଣମାନେ ବିଚାର କରବେ, କିନ୍ତୁ ଇଟା ମୁଇଁ ଭଲ୍ କଥା ଭାବୁଛେଁ। ଦେଖୁନ୍, ଇ ଝରନ୍ ପାଖ୍କେ ଆସିକରି ମୁଇଁ ଭିଡ଼ିଓ ସୁଟ୍ କରୁଛେଁ, ମତେ ବହୁତ ସୁନ୍ଦର ଲାଗ୍ସି ଆଉ ସୁନ୍ଦର ଜାଗା ଏ। ତ ଦେଖୁନ୍, ମୁଇଁ କିନ୍ଦ୍ରେଇକରି ଦେଖେଇ ଦଉଛେଁ। ହେଦେ ଯେନ୍ ଦିଖୁଛେ, ହେଟା ଆମର୍ ଘର୍, ହେଟା ଆମର୍ ଘର୍। ଆଉ ଇ ହେ ଘର୍ ନୁ ଏତ୍କି ଧୁରିଆକେ 200 ମିଟର ଧୁରିଆ ହେବା, ବେଶୀ ନି ହୁଏ। ତ ଇଆଡ଼େ ବି ଦେଖିପାରୁଥିବେ, ହେଦେ ହେଟା ଆମର୍ ଗାଁ ଅଛେ, ହେଟା ଦିଖୁଛି। ଆଉର୍ ଇଆଡ଼ୁ ସୂର୍ଯ୍ୟ କିରଣ ପଡୁଛେ, ମୋବାଇଲ କ୍ୟାମେରା ହେତେ ବାହାଦୁରୀ ନି ରହେ, ଯେନ୍ତା ହେଲା ମୋବାଇଲ ମୋବାଇଲ ଏ, କ୍ୟାମେରା ହେଲେ ଗୁଟେ ଟିକି ନିକି ଦେଖେଇ ପାରସି। ତ ଇନୁ ଝରନ୍ ଜାଗାକେ ମୁଇଁ ଆସିକରି ଭିଡ଼ିଓ ସୁଟ୍ କରୁଛେଁ। ତ ମୁଇଁ କାଣା କହୁଥିଲି ଆପଣମାନେ ବୁଝିପାରିଥିବେ ନ। ଆଉ ଦୁଇ ଚାରି ପଦ କଥା କହିଦେସି, ଭିଡ଼ିଓକେ ସରବାର୍ ତକ୍ ଦେଖୁନ୍। ଖାଲି ମୋର୍ ମାହେଜି କପଡ଼ା ଖୋଲିକରି ବାହାରଲେ ଯାକ ଦେଖିବେ କାଏଁ, ମୁଇଁ ଆପଣମାନକେ ଆକ୍ଷେପ ନି କରବାର୍। ତ ଇ ପ୍ରକାର ଭିଡ଼ିଓକେ କାଁ ହେଲା ଯେ ଭିଉ ନି ଆସବାର୍, କାଏଁ କରି ଲୋକ୍ ନି ଦେଖବାର୍? ତ ବନ୍ଧୁଗଣ, ଆମେ ଯେନ୍ତାକି ଭାଇ ଭାଇ ରହୁଛୁଁ, ଭାଇ ଭାଇ କେଭେ ବି ଝଗଡ଼ା ନି ହେବାର୍ କଥା। ଯଦି ବି କେନ୍ସି କଥା ବାହାରିଗଲା, ତଥାପି ଆମେ ସେ କଥାକେ ଟେନସନ୍ ନି ନେଇକରି ଆମେ ସାଙ୍ଗେ ସାଙ୍ଗେ ମିଶିଯିବାର୍ କଥା। ମା ବୁଆକେ ଯତ୍ନ ନେବାର୍ କଥା, ସବକରର୍ ସାଙ୍ଗେ ମିଲିମିଶିକରି ରହବାର୍ କଥା।
କାହାକେ ହିଂସା ହଙ୍କାର ନି ହେବାର୍ କଥା, ସବକର ସାଙ୍ଗେ ଭାଇଚାରା ପ୍ରେମରେ ରହେବାର୍ କଥା। ଯଦି କୌଣସି କାରଣରୁ ଯଦି ଆମେ ଝମେଲା ହେଇଗଲୁ କି ଅଶାନ୍ତି ହେଇଗଲା, ତୁରନ୍ତ ସାଙ୍ଗେ ସାଙ୍ଗେ ମିଶିକରି ଆମେ ସବକର ସାଙ୍ଗେ ଭାଇଚାରା ରହେବାର୍ କଥା। ବନ୍ଧୁଗଣ, ଆପଣ ଜାନିଥିବେ ଯେ ଇ ଜୀବନ କେତେବେଲେ ବି କାଣା ହେଇପାରେ, ଇ ଜୀବନ କେତେବେଲେ ବି କାଣା ହେଇପାରେ, କିଏ କହବା କାଏଁ, କେନ୍ ସମୟରେ କାଣା ଘଟବା ଯେ। ତ ସେଥିର୍ଲାଗି ମୁଇଁ ଆପଣମାନକେ କହି ରଖୁଛେଁ, ମୁଇଁ ଗୁଟେ କିଏ ଯେ ଆପଣମାନକେ ଶିକ୍ଷା ଦେମି? ଯେତ୍କି ବି କଥା କହୁଛେଁ, ମୁଇଁ କାହାକେ ଆକ୍ଷେପ ନି କରବାର୍। ତ ବନ୍ଧୁଗଣ, ଆମେ ସଦାବେଲେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇକରି ସମସ୍ତଙ୍କ ପ୍ରତି ଆମେ ଧ୍ୟାନ ଦେବାର୍ କଥା, ଆଉ ସମସ୍ତଙ୍କୁ ଆମେ ଭଲ୍ ପାଇବାର୍ ଦେବାର୍ କଥା। ଆମେ ଭଲ୍ ପାଇକରି ସମସ୍ତଙ୍କର ସାଙ୍ଗେ ମିଳିମିଶିକରି ଆମେ ରହେବାର୍ କଥା। ତ ହଁ, ମୁଇଁ କହୁଥିଲି, ନିଜର ପରିବାର ଭିତରେ ଆପଣ ଦେଖିବେ, କାହାର କଥା କହିବି, ଯଦି ମା ବୁଆକେ ଯଦି ଜଣେ ସେବା କରବାର୍ ଲାଗି ଚିନ୍ତା କରବା ବଏଲେ କାଣା କରସନ୍? ନିଜର ମାହେଜି ମାନେ ଯେନ୍ ପ୍ରକାର ଗୁଟେ ଗୁଟେ ସାଧୁଛନ୍ ଯେ ମହା ମୁସ୍କିଲ୍। ତ ସବୁ ନାରୀ ଜାତିକେ ମୁଇଁ କହୁଛେଁ, ମା ମାନେ ହେନ୍ତା ନି ସାଧୁନ୍। ନାରୀମାନେ କହେସନ୍ ଯେ ତାର୍ ଭାଇକେ ଫୋନ୍ କରସନ୍ ଯେ ଏ ବାବୁ, ମା ବୁଆକେ ଭଲ୍ କରିକରି ରଖ୍ବୁ। ଆଉ ତାର୍ ଶାଶ୍ ଶ୍ୱଶୁରଟା କିଏ? ଆଚ୍ଛା, ନାରୀର ଇ ଭଳିଆ ଚରିତ୍ର ବହୁତ ଅଛେ। ମୁଇଁ କେନ୍ସି ନାରୀକେ ଆକ୍ଷେପ ନି କରବାର୍, ଶାଶ୍ ଶ୍ୱଶୁରକେ ତକଲିଫ ଦେବାର୍ ଲାଗି ନି ପଛାବାର୍। ହେଁ, ଆର୍ ଏନ୍ତା ଲୋକମାନେ ବି ଅଛନ୍ ଯେ ମଦ ପିଇକିରି ଘରେ ଝମେଲା ବି କରୁଛନ୍। ଲୋକ୍ ପିଲାମାନଙ୍କର ବି ଖରାପ ଅଛି, ଦିହେଁ ଖରାପ ଗୁଣ ମାନେ ଅଛି, ଆଉ ନାରୀମାନଙ୍କର ଦିହେଁ ବି ଖରାପ ଗୁଣ ଅଛି। ମୁଇଁ କାହାକେ ଏକଲାକେ ନି କହବାର୍, କିନ୍ତୁ ମା ବୁଆ ଯାହା, ଶାଶ୍ ଶ୍ୱଶୁର ବି ତାହା। ସେ ହିସାବେ ଆମେ ମନୁଷ୍ ସମସ୍ତେ ମିଳିମିଶିକିରି ରହିକରି ଏ ଜୀବନ ଯାତ୍ରାକେ ଅତିବାହିତ କରବାର୍ କଥା। ମୁଇଁ କାଣା କହୁଛେଁ, ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଶୁନୁନ୍ ଆର୍ ଦେଖୁନ୍, ତାପରେ ଜାଣିପାରବେ, ବୁଝିପାରବେ। ତ ବନ୍ଧୁଗଣ, ମୁଇଁ ଝରନ୍ତରାକେ ଆସିକରି କିଛି ଭିଡ଼ିଓ ସୁଟ୍ କରିଦେଲି ଆପଣମାନଙ୍କର ଆଶୀର୍ବାଦ ପାଇବାର୍ ଲାଗି, ଆପଣମାନଙ୍କର ସ୍ନେହ ପାଇବାର୍ ଲାଗି। ମୁଇଁ ମୋର୍ କାମ ଜାରି ରଖିଛେଁ। ମୋର୍ ଚ୍ୟାନେଲ୍ରେ ପଇସା ନି ଆବାର୍, ଫେର୍ ବି ମୁଇଁ ଭିଡ଼ିଓ ବନେଇ ରଖୁଛେଁ। ତ ହେନ୍ତା ଭଲିଆ କଥା ଏ। ମୁଇଁ କେନ୍ସି ପ୍ରବକ୍ତା ନୁହେଁ, କେନ୍ସି ଜ୍ଞାନୀ ଗୁଣୀ ନୁହେଁ, ଡକ୍ଟର ନୁହେଁ କି କେନ୍ସି ମହାପଣ୍ଡିତ ନୁହେଁ କି ମହାକବି ନୁହେଁ, ଲେକିନ୍ ମୋର୍ ବିବେକରେ ଯେତେ ବି ପ୍ରକାର ଜ୍ଞାନ ଅଛେ, ମୁଇଁ ଆପଣମାନକେ ସେୟାର କରିଦେଲି। ଆରୁ ସୋସିଆଲ ମିଡ଼ିଆରେ ମୋତେ ବହୁତ ଲୋକ ଜାନିଥିଲେ ଆଉ ଜାନିଛନ୍, କିଏ ବି ନି ଜାନିଥିବା କହି ନି ପାରେ। କିନ୍ତୁ ଇ ଯେନ୍ ସଫା ହିସାବରେ ଭିଡ଼ିଓ ବନା ହଉଛେ, ତ ଲୋକ୍ କାଁ କରି ନି ଦେଖବାର୍? ଇହାନି କପଡ଼ା ଖୋଲି ଦିଅ, ବିଭିନ୍ନ ପ୍ରକାର ହିସାବେ ଦେଖେଇ ଦିଅ, ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇ ଦିଅ ବେଲେ ଲୋକ୍ ଦେଖିଦେବେ ଯେ ମିଲିୟନ୍ସ ମିଲିୟନ୍ସ ଲୋକ୍ ଦେଖିଦେବେ। ଆଉ ଏନ୍ତା ଭିଡ଼ିଓକେ ହଜାରେ ଲୋକ୍ ଦେଖବାର୍ଟା ମୁସ୍କିଲ୍ ହେଇଯାଉଛି। ଯେତ୍କି ସବସ୍କ୍ରାଇବର୍ ଅଛନ୍, ସେତ୍କି ଲୋକ୍ ଦେଖିଦେଲେ ବି ମୁଇଁ ଖୁସି ହେତି। ତ ମୁଇଁ କାହାକେ ଆକ୍ଷେପ ନି କରବାର୍। ଏଇଟା ଦୁନିଆର ନୀତି ପରମ୍ପରା। ୟୁଟ୍ୟୁବ୍ ସେ ଜିନିଷ୍କେ ବୁଝବାର୍ କଥା, ୟୁଟ୍ୟୁବ୍ ବି ଜାନବାର୍ କଥା ଯେ ୟୁଟ୍ୟୁବ୍ର ଯଦି ତାକତ ଅଛେ, ତ ଏନ୍ତା ପ୍ରକାର ଭିଡ଼ିଓକେ ଯଦି ଭାଇରାଲ୍ କରବାର୍ ୟୁଟ୍ୟୁବ୍ର ଯଦି ହାତେ ଅଛେ, ତ ୟୁଟ୍ୟୁବ୍ ନିଜେ ଭାଇରାଲ୍ କରିଦେବାର୍ କଥା ଯେ ଏ ବି ପୁରା ତ ଭିଡ଼ିଓ ଲାଇନ୍କେ ଆସିଛେ ବୋଲିକିରି ୟୁଟ୍ୟୁବ୍ ବି ସେଟାକେ ଭାବବାର୍ କଥା। ମୁଇଁ ଭାବୁଛେଁ ଏଇଟା ଦର୍ଶକ ଉପରେ ନିର୍ଭର କରୁଛେ। ଦର୍ଶକ ଯେତ୍କି ଦେଖବେ, ସେତ୍କି ଭାଇରାଲ୍ ହେବା। ୟୁଟ୍ୟୁବ୍ କିଛି ନି କରିପାରବାର୍। ୟୁଟ୍ୟୁବ୍ ଯଦି କରିପାରତା ବେଲେ ତ ମୋର୍ ଚ୍ୟାନେଲ୍କେ ଡିମନିଟାଇଜ୍ କରିଦେଇଛେ ବେଲେ ଇ ଏନ୍ତାଟାକେ ସେ ସପୋର୍ଟ କରିଦେବାର୍ କଥା, ଏନ୍ତାଟାକେ ଭ୍ୟୁ ଦେଇଦେବାର୍ କଥା। କାଏଁ କରି ସେ ୟୁଟ୍ୟୁବ୍ ଭ୍ୟୁ ନି ଦଉଛେ ମତେ? ତ ୟୁଟ୍ୟୁବ୍, ମୁଇଁ ଆପଣଙ୍କୁ କି ୟୁଟ୍ୟୁବ୍ ଟିମ୍କେ ବି ମୁଇଁ କାହାକେ ଆକ୍ଷେପ ନି କରବାର୍। ମୁଇଁ ଯାହା ନଜରରେ ଦିଶୁଛେ, ତାହା ମୁଇଁ କହୁଛେଁ। ତ ଇନୁ ଭ୍ୟୁ ଆସବାର୍ କାରଣ ଇଟା ହଉଛେ ଯେ ଭିଡ଼ିଓ ଉପରେ ସବୁ ନିର୍ଭର କରୁଛେ। ୟୁଟ୍ୟୁବ୍ର କିଛି ଦେନି ଲେନି ନିନ। ଯେନ୍ତାକି ଆଇନ କାନୁନରେ ଜଣେକେ ନି ମାରିଥିଲେ ବି ଯଦି ପାଞ୍ଚ ଲୋକ, 10 ଲୋକ ମାରିଛେ ବୋଲିକରି ସାକ୍ଷୀ ବାହାରି ଗଲେ, ସେ ବିଚରା ନିର୍ଦ୍ଦୋଷୀ ବି ଦଣ୍ଡ ପାଇଯିବା। ତ ସମସ୍ତ ଜନସାଧାରଣ, ଯେତ୍କି ବି ସୋସିଆଲ ମିଡ଼ିଆ, ଯେତ୍କି ବି ଲୋକ୍ ଅଛନ୍, ସବେ ବିଚାର କରିକିରି ଦେଖବାର୍ କଥା ଯେ ପ୍ରକୃତରେ ସତ୍ ଜିନିଷଟା କାଣେ, ତାର୍ ପ୍ରତି ତାର୍ ଆକ୍ସନ୍ ନେବାର୍ କଥା ଆର୍ ତାର୍ ବିଚାର କରବାର୍ କଥା। ମୋର୍ ଚିନ୍ତାଧାରାରେ ମୁଇଁ କେନ୍ସି ମହାଜ୍ଞାନୀ ଗୁଣୀ ନୁହେଁ ସେ, ମୁଇଁ କାହାକେ ଆକ୍ଷେପ ନି କରବାର୍। ୟୁଟ୍ୟୁବ୍ ଟିମ୍ ଆଜ୍ଞାମାନେ କି ୟୁଟ୍ୟୁବ୍ ଯେତ୍କି କର୍ମକର୍ତ୍ତା ଆଜ୍ଞାମାନେ, ମୋର୍ ଚ୍ୟାନେଲ୍କେ ଯେନ୍ ଡିମନିଟାଇଜ୍ ଆପଣମାନେ କରିଦେଲେ ତ ଠିକ୍ ହେ, ସେ ପ୍ରକାର ଭିଡ଼ିଓକେ ଆପଣ ଡିମନିଟାଇଜ୍ କରିଦେଲେ ଠିକ୍ ହେ, କିନ୍ତୁ ଇ ପ୍ରକାର ଭିଡ଼ିଓ ବନଉଛେଁ, ଇଟାକେ ଯଦି ଆପଣ ସପୋର୍ଟ କରିଦଉନ୍, ଆପଣ ତ ଡିମନିଟାଇଜ୍ କରିପାରିଲେ ମୁଇଁ ଆପଣଙ୍କର କଥାକେ ରକ୍ଷା କର୍ମି, ଆପଣ ମୋର୍ ଭୁଲକେ ମୁଇଁ ସ୍ୱୀକାର ନେମି, ଠିକ୍ ହେ, ଆଉ ନଉଛେଁ ବି ବୋଇଲେ ଆପଣ ଇ ପ୍ରକାର ଭିଡ଼ିଓକେ ଆପଣ ଭ୍ୟୁ ଦେଇଦଉନ୍, ଯଦି ଆପଣଙ୍କର ଯେ ହେତ୍କି ଅଛେ କ୍ୱାଲିଟି। ତ ହେନ୍ତା ଭଳିଆ କଥା ଏ। ମୋର୍ ହିସାବେ ଭିଡ଼ିଓ ଯଦି ଖରାପ ସିନ୍, ଖରାପ ଜିନିଷ୍ ବନାବ ବେଲେ ଲୋକ୍ ସପୋର୍ଟ ବେଶୀ ଦେଖୁଛନ୍। ଯେନ୍ତାକି ଆଜିକାଲି ଖରାପ ଜିନିଷ୍କେ ବେଶୀ ସପୋର୍ଟ କରୁଛନ୍, ଆର୍ ଭଲ୍ ଜିନିଷ୍କେ ସପୋର୍ଟ କରବାଟା ଏମାନକେ କାଣା ଲାଗ୍ସି ଯେ କିଏ ଜାନେ। ତ ବନ୍ଧୁଗଣ, ମୋର୍ ଅନୁଧ୍ୟାନରେ ଯେତ୍କି ହେଲା ମୁଇଁ କଥାବାର୍ତ୍ତା ଆଜି ଛୋଟିଆ ଭିଡ଼ିଓ ଗୁଟେ ହିସାବରେ ମୁଇଁ କହିଦେଲି। ଝରନ୍ତରାକେ ଆସିକରି ଭିଡ଼ିଓ ସୁଟ୍ କରିଦେନି। ମୁଇଁ କେନ୍ସି ବ୍ୟକ୍ତି ବିଶେଷକେ ଆକ୍ଷେପ ନି କରି କିମ୍ବା ୟୁଟ୍ୟୁବ୍ ଟିମ୍ ୟୁଟ୍ୟୁବ୍କେ ବି ମୁଇଁ ଆକ୍ଷେପ ନି କରି, ଯେନ୍ଟା ମୋର୍ ନଜରରେ ଦିଖ୍ଲା ସେ କଥା ମୁଇଁ କହିଦେଇଛେଁ। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଜିର୍ ଲାଗି ମୁଇଁ ରହୁଛେଁ। ଆଉର୍ ଆପଣମାନଙ୍କୁ ସମସ୍ତଙ୍କୁ ଦିଲ୍ ସେ ଜୁହାର, ନମସ୍କାର, ପ୍ରଣାମ। ଯଦି ଇଚ୍ଛା ଲାଗୁଛେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନି କରବାର୍, ଆଉ ଭିଡ଼ିଓକେ ଲାଇକ୍ କରବାଟା ନିହାତି ଏ। Bye bye.